ଯେ ଆମେ ଯେଉଁ ପ୍ଲେଟ୍ରେ ଖାଉଛେ, ସେଇଟା ସେଠି ଏମିତି କିଛି ଇଷ୍ଟ ଦେବତାଙ୍କର ଅପମାନ ହେଉନି ତ? ନିଜ ହାତରୁ ପଇସା ଖର୍ଚ୍ଚ କରିକି କାହିଁ ସେମାନେ ଆମ ଦେବୀ ଦେବତାଙ୍କର ଫଟୋ କରିବେ? କାହିଁକିନା ଖଲି ମାନେ ଏଇଟା ବୁଝିପାରୁଛି, ଏଇଟା କିଏ ଖାଇବ, ତାପରେ ସେଇଟା ଯାଇକି ଅଳିଆ ଗଦାରେ ପଡ଼ିବ। କିଏ ତାଙ୍କୁ ଏମିତି କରିବାକୁ କହିଛି? କାହିଁକିନା ଏଇଟା ଇଣ୍ଟେନ୍ସନାଲ୍। ମାନେ ବାଣରେ ଯଦି ଦେବତାଙ୍କର ଚିତ୍ର ରଖିବା, ଅନୁମାନ କରନ୍ତୁ ସେ ବାଣଟା ଯେତେବେଳେ ଯାଇକି ଆକାଶରେ ଫୁଟିବ, ତା ମାନେ କ'ଣ ଆମେ ଆମ ଦେବତାଙ୍କୁ ଏମିତି ବ୍ଲାଷ୍ଟ କରେଇଲେ। ଆପଣଙ୍କର ଚପଲରେ ଗଣେଶଙ୍କର ଫଟୋ, ଏଇଭଳି ମାନେ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା।
ଆପଣ ଦେଖୁଥିବେ, ଏଇ କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା କି ଜଣେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଚିତ୍ର ଟାଟୁ କରାଯାଇଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା। ତାକୁ ନେଇକି ଯିଏ ଟାଟୁ କରିଥିଲେ, ରକି ଟାଟୁ, ଶହୀଦନଗରର, ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସେ କହିଥିଲେ ଭୁଲବଶତଃ କରିଦେଇଥିଲେ। ତାପରେ ବିଦେଶିନୀ ମଧ୍ୟ ତାଙ୍କ ଭୁଲ ସ୍ୱୀକାର କରିଥିଲେ। କିନ୍ତୁ ଏବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁଟା କୁହାଯାଉଛି ଖଲି ଯେଉଁଥିରେ ଖାଉଛନ୍ତି, ଗୋଟେ ଫାଷ୍ଟଫୁଡ଼ ଦୋକାନର ଖଲିରେ ପ୍ରଭୁ ହନୁମାନଙ୍କ ଚିତ୍ର ରହିଛି। ଆଉ ସେ ଖଲିରେ ଦିଆଯାଉଛି କ'ଣ? ସାଦା ଦିଆଯାଉନି, ସେଥିରେ ଦିଆଯାଉଛି ଚିକେନ ପକୋଡ଼ା। ତେଣୁ ଏଇଟା କେତେ ଦୂର ଠିକ୍? କାହାକୁ ଦୋଷ ଦେବା? ଗୋଟେ ଖଲିରେ ଯଦି ଭଗବାନଙ୍କ ଚିତ୍ର ରହିବ, ତା ଉପରେ ଆମେ ଆମିଷ ପକାଇବା, ଖାସ୍ କରିକି ଚିକେନ ପକୋଡ଼ା ହେଉ କି ଚିକେନ ହେଉ କି ଆମିଷ ହେଉ, ସେଇଟା କେତେ ଦୂର ଠିକ୍? ଯିଏ ଖାଉଛନ୍ତି ତାଙ୍କର ଦୋଷ ନା ଯିଏ ଖଲି ଯେ ଦୋକାନ ଦେଇଛି? ଆପଣ ଭାବୁଥିବେ ସେ ମୁସଲମାନ, ନା, ସେ ଏଇ ଅଣହିନ୍ଦୁ ନୁହେଁ, ସେ ହିନ୍ଦୁ ଲୋକ। ତା ସହିତ ଯିଏ ଖଲି ବିକ୍ରି କରୁଛି, ଖଲି ଦେଉଛି, କାହାକୁ ଦୋଷ ଦେବା? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଂଘର ଦୀନବନ୍ଧୁ ଷଡ଼ଙ୍ଗୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ ବି କଥା ହେଇଥିଲୁ, ଯେଉଁ ଜୟା ହୋଟେଲକୁ ନେଇ ତୁମ୍ବି ତୋଫାନ ଉଠିଥିଲା, ଯାହାଫଳରେ ଏବେ ବି ତଦନ୍ତ ଚାଲିଛି, ପ୍ରକୃତରେ ଘଟଣା କ'ଣ ତା ପାଇଁ ବି ହୋଟେଲ ପ୍ରାୟ ବନ୍ଦ ହେଇଗଲାଣି, 163 ଯାରା ଏବେ ବି ଜାରି ରହିଛି। କିନ୍ତୁ ଏବେ ଗୋଟେ କଥା ଉଠିଛି କି ଗୋଟେ ଖଲିରେ ସାଧାରଣତଃ ଯେଉଁଟା ଆମେ ଖାଉଛୁ, ସାଧାରଣ ସାଦା ଖଲି, କିନ୍ତୁ ସେଥିରେ ହନୁମାନର ଚିତ୍ର ଦେଇକି ଲୋକଙ୍କୁ ଚିକେନ ପକୋଡ଼ା ପରସିବା, ଏଇଟା କେତେ ଦୂର ଠିକ୍?
ଆଜ୍ଞା, ଏଇଟା ଠିକ୍ ଭୁଲ ତ ମାନେ ବହୁତ ଛୋଟିଆ କଥା। ଏଇଟା ହେଉଛି ଗୋଟେ ଜଘନ୍ୟ ଅପରାଧ। ମାନେ ଆମେ ଯାହାଙ୍କୁ ଇଷ୍ଟ ରୂପେ ପୂଜା କରୁଛେ, ତାଙ୍କୁ ନେଇକି ଏମିତି ଅପମାନିତ ଢଙ୍ଗରେ ତାଙ୍କୁ ପ୍ରସ୍ତୁତ କରିବା, ଏଇଟା ଗୋଟେ ଜଘନ୍ୟ ଅପରାଧ। ଆଉ ଏଇ ଯେଉଁ ଅପରାଧ ପଛରେ ଯେଉଁ ଅପରାଧ ମାନସିକତା ରହିଛି, ତାର ପୁରା ସମ୍ପୂର୍ଣ୍ଣ ତଦନ୍ତ ଯେପର୍ଯ୍ୟନ୍ତ ଆପଣ ନ କରିବେ, ତାକୁ ବୁଝିପାରିବେନି। ଏଇଟା ଗୋଟେ ପଛରେ ଗୋଟେ ର୍ୟାକେଟ୍ ଲାଗିଛନ୍ତି ୟା ପଛରେ, ଯେ କନସିଷ୍ଟେଣ୍ଟଲି ହିନ୍ଦୁ ଧର୍ମକୁ ଆମେ କେତେ ତଳିତଳାନ୍ତ କରିପାରିବା, ତାଙ୍କୁ ନିଚା ଦେଖାଇବା, ତାଙ୍କୁ ଗୋଟେ ସାଧାରଣ ମାନେ ବହୁତ ତଳ ସ୍ତର ଲୋକମାନଙ୍କର ଯେମିତି ଧର୍ମ ବା କୁହନ୍ତୁ ବା ସେମାନଙ୍କର ସମ୍ପ୍ରଦାୟ, ସେମାନଙ୍କର ଅନ୍ଧବିଶ୍ୱାସ ବା ଏଇ ଟାଇପ୍ର ଢଙ୍ଗରେ ପ୍ରସ୍ତୁତ କରିବା।
ଆପଣ ଯେଉଁ କହିଲେ କି କିଛି ଲୋକ ଲାଗିଛନ୍ତି, କିଛି ଲୋକ ଲାଗିଛନ୍ତି କ'ଣ? ଏଇ ଘଟଣା ବା ହେଉଛି ପିପିଲି ପାଖରେ ଯେଉଁ ଟୋଲଗେଟ୍ ଅଛି, ସେଠି ଗୋଟେ ଫାଷ୍ଟଫୁଡ଼ ଦୋକାନର, ଯେଉଁଟା ହେଉଛି ହିନ୍ଦୁ ଦୋକାନ, ତାଙ୍କ ହିନ୍ଦୁ କ'ଣ ଚାହୁଁଛନ୍ତି ଏମିତି ଯେଉଁ କ୍ରିଏଟ୍ କରିବା ପାଇଁ ଏମିତି?
ନାଇଁ, ବାସ୍ତବରେ ଭିତ୍ତିଭୂମିକୁ ଯିବେ, ହିନ୍ଦୁ ଏତେଟା ଆୱେର୍ ନଥିଲେ। ଆପଣଙ୍କର କିଛି ବର୍ଷ ପୂର୍ବେ ମୁଁ ଆପଣଙ୍କୁ କହିବି ଯେ ମହାଲକ୍ଷ୍ମୀଙ୍କର ଫଟୋ ଗୋଟେ ଯେଉଁ ଆପଣଙ୍କର କମୋଡ଼ ଉପରେ, ଆପଣ ଯଦି ମନେ ଥିବ, କମୋଡ଼ ଉପରେ ମହାଲକ୍ଷ୍ମୀଙ୍କର ଫଟୋ, ଆପଣଙ୍କର ଚପଲରେ ଗଣେଶଙ୍କର ଫଟୋ, ଏଇଭଳି ମାନେ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା। ତାକୁ ଆମର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମାନେ ଅଭିଯୋଗ କରାଯାଇଥିଲା। ତାପରେ ସେ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ତାକୁ ଫାଇନ୍ ବି କରାଯାଇଥିଲା। ବହୁତ ଗୁଡ଼ିଏ ତୁମ୍ବି ତୋଫାନ ହେଲା ପରେ ସେଟା ବନ୍ଦ ବି ହେଇଥିଲା। ତେବେ ଏଇ ଯେଉଁ ପ୍ରକ୍ରିୟାଟା, ଆ ପଛରେ ଯେଉଁ ଆକ୍ଟିଭିଟିଜ୍ ରହୁଛି, ଏଟାକୁ ଆମେ ପୁରା ସମ୍ପୂର୍ଣ୍ଣ ତଦନ୍ତ ଯେପର୍ଯ୍ୟନ୍ତ ରିପୋର୍ଟ କିଛି ନ ଆସିପାରିବ, ତାପରେ କେହି ତଦନ୍ତ ନ କରିବେ।
ଦେବା ଏଥିରେ କାହା କିଏ ଏଥିରେ ମାନେ ଗିରଫ ହେବା ଦରକାର, କାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଏଟା ମାନେ ଉଭୟ ଯେଉଁମାନେ ୟାକୁ ପ୍ରସ୍ତୁତ କରିକି ମାର୍କେଟକୁ ପଠାଉଛନ୍ତି, ହଁ, ଆଉ ତାଙ୍କୁ ବି ସମ୍ପୂର୍ଣ୍ଣ ରୂପେ ଜେରା କରିବା ଆବଶ୍ୟକ ଯେ କିଏ ତାଙ୍କୁ ଏମିତି କରିବାକୁ କହିଛି।
ଖଲି।
କାହିଁକିନା ଏଇଟା ଇଣ୍ଟେନ୍ସନାଲ୍। ଦେଖନ୍ତୁ, ମାନେ ପେପର ପ୍ଲେଟ୍ ତ ସେମାନେ ସାଦା ପ୍ଲେଟ୍ ଦେଇପାରନ୍ତେ, ତା ଉପରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି କାହିଁ ସେମାନେ ଆମ ଦେବୀ ଦେବତାଙ୍କର ଫଟୋ କରିବେ? କାହିଁକିନା ଖଲି ମାନେ ଏଇଟା ବୁଝିପାରୁଛି, ଏଇଟା କିଏ ଖାଇବ, ତାପରେ ସେଇଟା ଯାଇକି ଅଳିଆ ଗଦାରେ ପଡ଼ିବ। ତାମାନେ ଅଳିଆ ଗଦାରେ ଆମର ଇଷ୍ଟଙ୍କର ଛବିଟା ପଡ଼ିବ।
ଅଇଁଠା କରିକି।
ବିଲକୁଲ, ପୁରା ଅଇଁଠା କରିକି, ତାପରେ ଖାଇକି, ତାପରେ ହିନ୍ଦୁ ଧର୍ମକୁ ତଳିତଳାନ୍ତ କରିବାର, ନିଚା ଦେଖାଇବାର ଏଇଟା ଗୋଟେ ପ୍ରୟାସ। ଆଉ ଏଇ ପ୍ରୟାସଟା ଆଗରୁ ଯେତେବେଳେ ଆରମ୍ଭ ହେଇଛି, ତା ଭିତରେ ମାନେ ଏତେ ସୁପ୍ତ ଭାବରେ ର୍ୟାକେଟ୍ କାମ କରୁଛନ୍ତି, ଯେଉଁଟା ସାମାନ୍ୟ ହିନ୍ଦୁ ଜାଣିପାରେନି। ଇନଫ୍ୟାକ୍ଟ ଆମେ ଯେଉଁଟା ହିନ୍ଦୁ ବୋଲି କହୁଛେ।
ଆପଣ କ'ଣ ଚାହୁଁନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ସିଭିୟର ତାପରେ କାର୍ଯ୍ୟାନୁଷ୍ଠାନ, ତାକୁ ଏମିତି ଉପର ଠାଉରିଆ ଭାବରେ କେବଳ ମାଲିକକୁ ଯଦି ଗିରଫ କରିଦେଲେ ଆମେ ସମସ୍ୟାର ନାହିଁ, ତାର ଚେରଟା ଯେଉଁ ଲମ୍ବିଛି, ତା ପଛରେ ଯେଉଁ ର୍ୟାକେଟ୍ ଅଛି, ସେ ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ଉଚିତ। ଏଠି ତ ଯେଉଁ ମାଲିକ କଥା କହୁଛନ୍ତି, ସେ ବିଚରା, ମାନେ ବିଚରା ତ ମୁଁ କହିବିନି, ସେ ଜାଣିଶୁଣିକି ବି କରେନି। ମାର୍କେଟରେ ପ୍ଲେଟ୍ ମିଳୁଛି, ଶସ୍ତାରେ ମିଳୁଛି ଯେଉଁଠି, ସେ ସେଇଠି ଆଣିଥିବ। ଏହା ହିଁ ହେଉଛି କଥା।
ତଥାପି ଯଦି ମାର୍କେଟରେ ମିଳୁଛି, ସେ ବି ଗୋଟେ ହିନ୍ଦୁ। କିନ୍ତୁ ସେ ତାର କ'ଣ ଏମିତି ମାନସିକତା ନାହିଁ, ଗୋଟେ ଭଗବାନଙ୍କର ପ୍ଲେଟ୍ରେ ଚିତ୍ରରେ କେମିତି ମୁଁ ଗୋଟେ ଆମିଷ ବାଢ଼ିବି, କେମିତି ଚିକେନ ପକୋଡ଼ା ସେଥିରେ ରଖିବି?
ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା ଯେ ଏମିତି ତା ଭିତରେ କେମିତି ଭାବନାଟା ଆସୁନି। ଏ ଯେଉଁ ଭାବନାଟା ଆସୁନି, ସେଇଥିପାଇଁ ଆମର ଯେଉଁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର କାର୍ଯ୍ୟକ୍ରମଟା ସେମିତିରେ ଯେ ହିନ୍ଦୁଙ୍କ ଭିତରେ ହିନ୍ଦୁତ୍ୱର ଜାଗରଣ ହେଉ, ନିଜ ସନାତନ ସଂସ୍କୃତି ପ୍ରତି ଜାଗରୁକତା ଆସୁ। ସେ ଜିନିଷଟା ନଥିବା ଯୋଗୁଁ ଆପଣ ଭାବିଥିବେ, ଆପଣ ଏବେ ତ ଟିକେ ଟିକେ ଆମର ଯେଉଁ ଜାଗରଣ ଆସିଛି, ଯାହାଫଳରେ ତା'ର ପ୍ରଭାବଟା ଆପଣମାନେ ଦିଶୁଛି। ଲୋକେ ନିଜକୁ ହିନ୍ଦୁ କହିବାକୁ ସଂକୁଚିତ ଅନୁଭବ କରୁଥିଲେ, ସଙ୍କୋଚ ଭାବ ରହୁଥିଲା, ସେମାନେ ସରମ କରୁଥିଲେ, ଲାଜ କରୁଥିଲେ। ଅନେକ ସମୟରେ ଆପଣ ଦେଖିଥିବେ, ଆମର ଦେଶରେ ଯିଏ, ଏଇଟା ଆମର ଦୁର୍ଭାଗ୍ୟର ବିଷୟ ଯେ ଦେଶରେ ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଲେ, ମୁଁ I am an accidental Hindu, ମୁଁ ମାନେ କେମିତି ଗୋଟେ ଅସ୍ୱାଭାବିକରେ ହିନ୍ଦୁ ହେଇଯାଇଛି।
ଜବାହରଲାଲ ନେହେରୁ।
ୟେସ୍, ମାନେ ଅନୁମାନ କରନ୍ତୁ, ଆମର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଜଣେ ମୌଲାନା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆଉ ଟିକିଏ ଯଦି ଗଭୀରକୁ ପ୍ରବେଶ କରିବେ, ସେ ମୌଲାନା ଆବୁଲ କାଲାମ ଆଜାଦଙ୍କର ଜନ୍ମସ୍ଥଳୀ ଥିଲା ମକ୍କା। ମାନେ ମକ୍କାରୁ ସେ କେବେ ମାଇଗ୍ରେଟ୍ ହେଇକି ଭାରତ ଭିତରେ ଆସିଛନ୍ତି ଆଉ ତାଙ୍କର ଉର୍ଦ୍ଦୁ ପାର୍ସୀ ଉପରେ ପାଣ୍ଡିତ୍ୟ ଥିଲା। ଠିକ୍ ଅଛି ଭାଇ, ଥାଇପାରେ ତୁମର ପାଣ୍ଡିତ୍ୟ, କିନ୍ତୁ ତାର ମୋ ଭାରତ ପାଇଁ କ'ଣ କାମ ଅଛି? ଯେତେବେଳେ ଭାରତ ଧାର୍ମିକ ବା ସାମ୍ପ୍ରଦାୟିକ ଆଧାରରେ ବିଭାଜିତ ହେଇକି ଅବଶିଷ୍ଟ ଭାରତରେ 90 ଭାଗ ହିନ୍ଦୁ ଥିଲେ, ସେତେବେଳେ ତା ଉପରେ ଗୋଟେ ମୌଲାନାକୁ ଇମ୍ପୋଜ କରାଯାଉଛି ଶିକ୍ଷାମନ୍ତ୍ରୀ ରୂପେ। ଆମ ହିନ୍ଦୁ କେତେ ମାନେ ସୁପ୍ତ ଅବସ୍ଥାରେ ଥିଲେ।
ଏବେ କ'ଣ ସେଟା ପୁରୁଣା କଥା ଗଲା। ଏବେ ଆମେ କ'ଣ ଚାହୁଁଛନ୍ତି?
ନାଇଁ,
କ'ଣ ଆଉ ଆପଣଙ୍କର ସଂଘ ୟା ଉପରେ କ'ଣ ପଦକ୍ଷେପ?
ବିଲକୁଲ ଆଜ୍ଞା, ଯେଉଁ ଜାଗରୁକତା ହିନ୍ଦୁଙ୍କ ଭିତରେ ଆସିଛି, ଏଇଟା ତ ଆମକୁ ବି ବୁଝିବାକୁ ପଡ଼ିବ ଯେ ଏଇ ଜାଗରୁକତା ଆପଣଙ୍କର ଯେମିତି ଚ୍ୟାନେଲ ମାଧ୍ୟମରେ ଏଇ ଜିନିଷ ଯେତେବେଳେ ସମାଜକୁ ଆସିବ, ସମାଜରେ ସବୁ ହିନ୍ଦୁଙ୍କର ଆଖି ଖୋଲିବ ଯେ ଆମେ ଯେଉଁ ପ୍ଲେଟ୍ରେ ଖାଉଛେ, ସେଇଟା ସେଠି ଏମିତି କିଛି ଇଷ୍ଟ ଦେବତାଙ୍କର ଅପମାନ ହେଉନି ତ। ଯେମିତି ବିଡ଼ି ଉପରେ ଗୋଟେ ଭଗବାନଙ୍କର ଛବି ରଖିବା, ଗୁଡ଼ାଖୁ ଉପରେ ରଖିବା, ଗୁଡ଼ାଖୁ ଡବା ଉପରେ, ସେମିତି ଆପଣମାନଙ୍କର ଦେଖିଥିବେ ହଁ, କମୋଡ଼ ଉପରେ ସେ ଚାପ୍ଟର ତ ସେ ବହୁତ ପୂର୍ବରୁ ତାକୁ ବନ୍ଦ କରିଦିଆଗଲା, ତାକୁ ବହୁତ ମାନେ ଅବଜେକ୍ଟ କରାଯାଇଥିଲା।
କମୋଡ଼।
ଆପଣଙ୍କର ବାଣ ଫୁଟେ, ମାନେ ବାଣରେ ଯଦି ଦେବତାଙ୍କର ଚିତ୍ର ରଖିବା, ଅନୁମାନ କରନ୍ତୁ ସେ ବାଣଟା ଯେତେବେଳେ ଯାଇକି ଆକାଶରେ ଫୁଟିବ, ତା ମାନେ କ'ଣ ଆମେ ଆମ ଦେବତାଙ୍କୁ ଏମିତି ବ୍ଲାଷ୍ଟ କରେଇଲେ, ତାର ସିମ୍ବଲିକଟା କ'ଣ ଯାଉଛି? ତ ଏଇଭଳି ପ୍ରୟାସରୁ ଲୋକମାନେ କ୍ଷାନ୍ତ ରୁହନ୍ତୁ ଆଉ ଯେଉଁ ପର୍ଟିକୁଲାର ଯେଉଁ କମ୍ପାନୀ ମାନେ ଏମିତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆମ ସଂଗଠନ ତରଫରୁ ମଧ୍ୟ ଆ ଉପରେ ଜନସଚେତନତା ସହିତ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ଆ ପଛରେ ତାର ଚେର ଯେତେ ଗଭୀର ଭିତରକୁ ଯାଇଥାଉ ନା କାହିଁକି, ତାକୁ ତଦନ୍ତ କରିକି ତାକୁ ସାମ୍ନାକୁ ଆଣନ୍ତୁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନ୍ୟବାଦ ଦୀନବନ୍ଧୁ ଷଡ଼ଙ୍ଗୀ ସାର୍, ଏତେ ବହୁତ ଭଲ ମତାମତ ପାଇଁ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଦୀନବନ୍ଧୁ ଷଡ଼ଙ୍ଗୀ ଯିଏକି ରାଷ୍ଟ୍ରୀୟ ହଁ ଯିଏକି ତାଙ୍କ କହିବା କଥା କି ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ଏଇଟା ହିନ୍ଦୁତ୍ୱ ଉପରେ ଆଘାତ ଆସିଛି, ହିନ୍ଦୁ ଧର୍ମ ଉପରେ ଆଘାତ ଆସିଛି, ଠାକୁରଙ୍କ ଉପରେ ଆଘାତ ଆସିଛି।
Simple Dinabandhu ଭାଇ କୁହନ୍ତୁ, ମୁଁ ଖୁସି ହେବି।
ତେଣୁ ନିଶ୍ଚୟ ସାର୍ ଯେଉଁ ଗୋଟିଏ କଥା କହିଲେ କି ଏଥିରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଇଣ୍ଟେନ୍ସନାଲି ଏଇଟା କିଏ କରାଯାଉଛି, ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଦୋକାନୀକୁ ନୁହେଁ, ସେ ଦୋକାନୀ କେଉଁ ଜାଗାରୁ ଖଲି ଆସୁଛି ତାକୁ ଆଗେ ଆରେଷ୍ଟ କରିବା ଦରକାର, ତାକୁ ଧରିବା ଦରକାର। ନହେଲେ କାଲିକି ଇଏ ତୁମ୍ବି ତୋଫାନଟା ଆହୁରି ଉପରକୁ ଯିବ, ତାହେଲେ ଆହୁରି ସମସ୍ତଙ୍କ ସାହସ ହେବ, ଆଜି ହନୁମାନରେ ଇଏ କରିଛନ୍ତି, କାଲି ପୁଣି ଜଗନ୍ନାଥଙ୍କ ନାଁରେ କାହିଁ ଖଲିପତ୍ର ନ ଉଠିବ? ତେଣୁ ୟା ଉପରେ ସାବଧାନ ହେବା ଦରକାର, ୟାର ତଦନ୍ତ ହେବା ଦରକାର ଏବଂ ଦୋକାନୀ ଉପରେ ଏବଂ ଯିଏ ଫ୍ୟାକ୍ଟ୍ରି ତିଆରି ହେଇଛି ଯେଉଁ ଜାଗାରୁ ତାକୁ ସବୁ ଜବତ କରିବା ଦରକାର ବୋଲି ତାଙ୍କର ମତାମତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।